ମାସ୍କ ନାହିଁ ତ ଗ୍ରୋସରୀ ନାହିଁ, ଏପରିକି ପନିପରିବା, ଫଳ କିମ୍ବା ଔଷଧ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ମିଳିବ ନାହିଁ। ଏଭଳି ନିର୍ଦ୍ଦେଶ ଗଞ୍ଜାମ ଜିଲ୍ଲାପାଳ ଦେଇଛନ୍ତି। ପ୍ରତ୍ୟେକ ଦୋକାନୀ ଦୋକାନ ସମ୍ମୁଖରେ ଏକ ସୂଚନା ଫଳକ ରଖି ସେଥିରେ ମାସ୍କ ପିନ୍ଧିବାକୁ ଅନୁରୋଧ କରିବାକୁ କୁହାଯାଇଛି। ନଚେତ୍ ଦୋକାନୀମାନେ ସେମାନଙ୍କୁ ଅତ୍ୟାବଶ୍ୟକ ଜିନିଷ ବିକିବେ ନାହିଁ ବୋଲି କୁହାଯାଇଛି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି Brahmapur bureau chief Ashok Brahma. Ashok, mask ନାହିଁ ତ ଗ୍ରୋସରୀଠୁ ନେଇକି ପନିପରିବା, ଫଳ, ଔଷଧ କିଛି ବି ନାହିଁ। ଇଏ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ, କେମିତି କାର୍ଯ୍ୟକାରୀ ହେଉଛି ଗ୍ରାଉଣ୍ଡ ଜିରୋରେ?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳ ଏଭଳି ଏକ କଡ଼ା ପଦକ୍ଷେପ ନେଇଛନ୍ତି କରୋନାକୁ ଜିଲ୍ଲା ଭିତରେ ନ ପୁରେଇ ଦେବା ପାଇଁ ଏବଂ କରୋନା ପଜିଟିଭ ଯେଭଳି ନ ବାହାରିବ ସେ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ଗୋଟେ କଡ଼ା ପଦକ୍ଷେପ ନିଆଯାଇଛି। କାରଣ ଗତକାଲି ଯାହା ଜିଲ୍ଲା ପ୍ରଶାସନ ତରଫରୁ ନିୟମ କରାଯାଇଥିଲା ଯେ ତୁରନ୍ତ ସମସ୍ତ ଜିଲ୍ଲାର ଯେତେ ଜିଲ୍ଲାବାସୀ ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟକୁ ଯାଞ୍ଚ କରାଯିବା ପାଇଁ, ଏବଂ ଠିକ୍ ତାର 24 ଘଣ୍ଟା ପରେ ଅର୍ଥାତ୍ ଆଜି ଏଭଳି ଏକ ପଦକ୍ଷେପ ଜିଲ୍ଲାପାଳ ନେଇଛନ୍ତି ଯେ ମାସ୍କ ନାହିଁ ତ ଗ୍ରୋସରୀ ନାହିଁ, ଏପରିକି ମେଡ଼ିସିନ ମଧ୍ୟ ନାହିଁ। ଆଉ ଏଥିପାଇଁ ସେ ସମସ୍ତ ଯେଉଁ ଦୋକାନ ମାଲିକମାନଙ୍କୁ ମଧ୍ୟ, ଦୋକାନର ଯେଉଁମାନେ ବସୁଛନ୍ତି ଦୋକାନରେ, ସେମାନଙ୍କୁ ମଧ୍ୟ ତାଗିଦ କରିଛନ୍ତି ଯେ ସେମାନେ ଏ ସମ୍ପର୍କରେ ସେମାନେ ଗୋଟେ ବାହାରେ ଗୋଟେ ଲେଖା ଲଗାଇବେ, ଟଙ୍ଗେଇବେ ଯେ ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି ସେମାନଙ୍କୁ କୌଣସି ଜିନିଷ ମିଳିବନି। ନିଶ୍ଚିତ ଭାବେ ଯଦିଓ ଆମେ ଯଦି କହିବା ତାହେଲେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ବି ପଜିଟିଭ୍ ବାହାରିନି, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁଭଳି ଭାବେ ଆଗୁଆ ପଦକ୍ଷେପ ନିଆଯାଉଛି ଏହାକୁ ଜିଲ୍ଲା ସହରବାସୀ କେତେ ଦେଖୁଛନ୍ତି ଆମେ ପଚାରିବା। ଆପଣ କ'ଣ କହିବେ, ବର୍ତ୍ତମାନ ଜିଲ୍ଲାରେ ଗୋଟେ ଜିଲ୍ଲାପାଳ ଗୋଟେ ଟ୍ୱିଟ୍ କଲେ ଯେ ମାସ୍କ ନାହିଁ ତ ଗ୍ରୋସରୀ ନାହିଁ, ଆପଣ ଏଇ ଜିନିଷ ଏ ଘଟଣାକୁ କେମିତି ଦେଖୁଛନ୍ତି?
ଆମେ ଏ ଘଟଣାକୁ ସ୍ୱାଗତ କରୁଛୁ। ଜିଲ୍ଲା ପ୍ରଶାସନ ପ୍ରଥମ ଥର ପାଇଁ ଆମ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଥିଲେ ଗତ 2 ଦିନ ତଳେ। ସମସ୍ତେ ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜେ ସଫାସୁତୁରା ରହିବା ସହ ଅନ୍ୟମାନଙ୍କୁ ସଫାସୁତୁରା କରିବା ପାଇଁ ଆମେ ଏହି ପରାମର୍ଶ ଦେଉଛୁ।
ଦେଖନ୍ତୁ, ଯେତେବେଳେ ସହରବାସୀ ମଧ୍ୟ ଆମେ କହୁଛନ୍ତି, ଆମେ ଯଦି ପଚାରିବା ଆପଣ କ'ଣ କହିବେ, ବର୍ତ୍ତମାନ ଯେତେବେଳେ ଇଏ ଗଞ୍ଜାମ ଜିଲ୍ଲା ହେଉଛି 22ଟା ବ୍ଲକ, ପାଖାପାଖି 40 ଲକ୍ଷ ଲୋକ ରହୁଛନ୍ତି, ଏଠି ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାବାସୀଙ୍କର ହେଲ୍ଥ ଚେକଅପ୍ କରାଯିବ। ଏ ଘଟଣା ଯେତେବେଳେ ଜିଲ୍ଲା ପ୍ରଶାସନ ନେଇଛନ୍ତି, ଆପଣ ଜିଲ୍ଲାବାସୀ ହିସାବରେ ଏଇଟାକୁ କେତେ ଗ୍ରହଣ କରୁଛନ୍ତି?
ଗଞ୍ଜାମ ଜିଲ୍ଲାପାଳଙ୍କର ସମସ୍ତ ପଦକ୍ଷେପ ପୁରା ସାରା ରାଜ୍ୟ ଗ୍ରହଣ କରୁଛି, ସବୁବେଳେ ଆମେ ଦେଖି ଆସୁଛୁ। ଏହି ପଦକ୍ଷେପକୁ ମଧ୍ୟ ସମସ୍ତ ସହରବାସୀ ସ୍ୱାଗତ କରୁଛନ୍ତି। ଏଇଟା ଗତକାଲି ଟ୍ୱିଟ୍ କରିବା ସାଙ୍ଗେ ସାଙ୍ଗେ ସହରବାସୀଙ୍କ ମନରେ ଗୋଟେ ଉତ୍ସାହ ଖେଳିଗଲା ଯେ ଯାହା ହଉ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବ ଆଉ ସମସ୍ତେ ଜାଗ୍ରତ ମଧ୍ୟ ହୋଇପାରିବେ। ଏହି ବାର୍ତ୍ତା ଦ୍ୱାରା ଏକ ସଚେତନତା ବାର୍ତ୍ତା ମଧ୍ୟ ଯିବ। ଗଞ୍ଜାମ ଜିଲ୍ଲାକୁ ଗୋଟିଏ ବି କରୋନା ପଜିଟିଭ୍ ନ କରିବା ହେଉଛି ଜିଲ୍ଲାପାଳଙ୍କର, ପ୍ରଶାସନର, ପୋଲିସ, ଡକ୍ଟର, ସମସ୍ତ ସାମ୍ବାଦିକ ସମସ୍ତଙ୍କର ଗୋଟେ ଇଚ୍ଛା ରହିଛି।
ଦେଖନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି, କାରଣ ଯେତେବେଳେ ଗଞ୍ଜାମ ଜିଲ୍ଲାକୁ ପାଖାପାଖି 25,000ରୁ ଅଧିକ ଅନ୍ୟ ରାଜ୍ୟର ଲୋକ ଆସିଯାଇଛନ୍ତି ଏବଂ ଏହାପରେ 700ରୁ ଅଧିକ ଲୋକ କେବଳ ବିଦେଶରୁ ଆସୁଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଶୁଭ ଖବର, ଗୋଟେ ସୁଖ ଖବର ଆମେ କହିପାରିବା ଯେ ଗୋଟିଏ ବି ପଜିଟିଭ୍ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଜିଲ୍ଲାରୁ ବାହାରିନି। କାରଣ ଯାହା ବି ଆମେ କହିବା ତାହେଲେ ଆଗୁଆ ପଦକ୍ଷେପ ଏ ଜିଲ୍ଲାରୁ ନିଆଯାଇଥିଲା, 144 ଧାରା କୁହନ୍ତୁ, ଲକଡାଉନ୍ କଥା କୁହନ୍ତୁ ଏବଂ ସଟ୍ଡାଉନ୍ କଥା କୁହନ୍ତୁ। ବର୍ତ୍ତମାନ ବି ଜିଲ୍ଲାରେ 12ଟା ପରେ କେହି ବି ବାହାରକୁ ବାହାରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କଡ଼ା ନିୟମ କରାଯାଇଛି।
ଗଞ୍ଜାମ ଜିଲ୍ଲା ପ୍ରଶାସନ ଗୋଟିଏ ପରେ ଗୋଟିଏ ବଡ଼ ପଦକ୍ଷେପ ନେଉଛି ଏବଂ ତା ଭିତରେ ଜିଲ୍ଲାବାସୀଙ୍କ ସମର୍ଥନ ମଧ୍ୟ ପ୍ରଶାସନକୁ ସେତିକି ମିଳୁଛି, ଯାହାଫଳରେ ଆମେ କହିପାରିବା ଗୋଟିଏ ପରେ ଗୋଟିଏ ସଫଳତା ପାଉଛି ଜିଲ୍ଲା ପ୍ରଶାସନ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।